Anniversary, both of you.
ବା ବାବା, ସୁନ୍ଦର ସୁନ୍ଦର। ହ୍ୟାପି ମ୍ୟାରେଜ ଏ ସେ ହ୍ୟାପି ବାର୍ଥଡେ।
ତାକୁ ତ ଲାଗେନି।
ଏ କେକ୍ ଫେକ୍ ଲଗାଉନି କେକ୍। ସମସ୍ତ ଭାଇ ଭଉଣୀ ସାଙ୍ଗସାଥିମାନଙ୍କୁ ସଡ଼ୁର ଶୁଭେଚ୍ଛା ଶୁଭକାମନା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି ଆମର ଆନିଭର୍ସରୀ। ତ ଆମର ଆନିଭର୍ସରୀ ଆମ ଫାର୍ଷ୍ଟ ଟାଇମ୍ ପାଇଁ ହିଁ ଆମେ କରୁଛି। ତ ଦେଖିବା ଚାଲନ୍ତୁ ଆମ ହଜବେଣ୍ଡ ଆଉ ତାଙ୍କ ସାଙ୍ଗ କେମିତି ପ୍ରିପାରେସନ୍ କରୁଛନ୍ତି।
ତଳେ ତଳୁ କାର୍ଡଟା ଦିଅ, ତଳ କାର୍ଡ।
ଦେଖନ୍ତୁ ସାଙ୍ଗମାନେ,
ଏଇଟା ଏଇଟା ଏପଟ ନା ଟାଣ ଏଚ।
ଯେଉଁ ଦୁଇ ଜଣ ଟାଙ୍ଗୁଛନ୍ତି, ସେ ଦୁଇ ଜଣ ଜାଣିନାହାନ୍ତି କେମିତି ଟଙ୍ଗାଯାଏ। ଆଉ କ'ଣ କହିବ?
ନୂଆ ନୂଆ ଟାଙ୍ଗିଲେ ଏଇଭଳିଆ ପରିସ୍ଥିତି ହବ ନା କ'ଣ ସଡ଼ୁ?
ଆମେ ବି ନୂଆ, ତମେ ବି ନୂଆ ଟାଙ୍ଗୁଛ।
ଭଲ ପାଇବା ସଡ଼ୁ ବର୍ତ୍ତମାନ ଅତ୍ୟଧିକ ଭଲ ପାଇବା ପ୍ରଦାନ କରିଥିବାରୁ ସେ
କିଭଳି ଭାବରେ ପ୍ରିପାରେସନ୍ କରୁଛନ୍ତି। ତ ସାଙ୍ଗମାନେ, ସେମାନେ ପ୍ରିପାରେସନ୍ କରୁଛନ୍ତି। ତ ମୁଁ ଯାଉଛି ଏବେ ଆମେ ରେଡ଼ି ହେଇକି ଆସିବୁ। ସାଙ୍ଗମାନେ, ଏବେ ଆମେ ରେଡ଼ି ହେଇସାରିଲୁଣି। ଆଉ ଗେଲିଆ ଭାଇ କ'ଣ କରୁଛନ୍ତି? ସମସ୍ତେ ରେଡ଼ି ହେଇସାରିଲୁଣି। ସେ କ'ଣ କରୁଛନ୍ତି? ବେଲୁନ୍ ଟାଙ୍ଗୁଛନ୍ତି। ମାମା, ତମେ ବି ବେଲୁନ୍ ଟାଙ୍ଗୁଛ? ଛୋଟକାଟିଆ ପାର୍ଟି କେମିତି ଲାଗୁଛି ଡେକୋରେଟର ଦେଖ।
ଏ ଆସିଲା ସବୁ।
ସାଙ୍ଗମାନେ, ଏମିତି ଭାବରେ ଆମକୁ ଆଶୀର୍ବାଦ କରନ୍ତୁ, କି ଭାବରେ ଆମେ ଖୁସିରେ ରହିଥାଉ। ତ
ସେପଟେ ଖେଳିଲାଣି, କେକ୍ କାଟିବ ବୋଲି ବ୍ୟସ୍ତ ହେଲାଣି, କହିଲାଣି ବାବା କେକ୍ କହିଦଉଛି, ବାବା ହାପି ଟୁ you.
ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମର କେକ୍ କାଟିବା।
ହେଇ।
କହିଦିଅ ମା, ହ୍ୟାପି ମ୍ୟାରେଜ ଆନିଭର୍ସରୀ।
ଆନିଭର୍ସରୀ।
ଯେ ଭଲ ପାଇବା ଯାହା ଥିଲା ଆଜିଠୁ ଭଲ ପାଇବା ବୃଦ୍ଧି ପାଇଲା।
ସେ ଆସି କହୁଛି ବର୍ଷ ହେଇନି, ବର୍ଷ ହେଇନି।
ସଡ଼ୁ କାଇଁ ଗୋଲାପ କାଇଁ?
କାହିଁ ନା ଗୋଲାପ ଦେ କେବେ।
ଆରେ କେତେ ତ
ମାଳଟା ଆନିଭର୍ସରୀର ନିହାତି ଦରକାର, ଭଲ ଲାଗିବ ତାହେଲେ।
ଓ।
ମାଳ ଏକ୍ସଚେଞ୍ଜ ତ ନା କେଟା?
ହଁ, ମାଳ ଏକ୍ସଚେଞ୍ଜ ହବ। ଆଉ ସେଇଟା
ଏଇଟା ପରେ ଦେଲେ ହବନି
ଏ
ନହେଲେ ତାହେଲେ
ସରୁ।
ବାପନ ବୋଧେ କହିଲା ମାଳ ଏକ୍ସଚେଞ୍ଜ ତ।
ମତେ କହିଥିଲେ ମୁଁ ନେଇ ଆସିଥାନ୍ତି।
ବାପୁ ନାହିଁ, ଇଏ ଆମେ ମାଳ ନେଇକି।
ଆରେ ମୁଁ ରମେଶ ତାଙ୍କର ବର୍ତ୍ତମାନ ପଡ଼ୋଶୀଙ୍କୁ ଗୋଲାପ ଦେଇକି ସମ୍ବର୍ଦ୍ଧନା କଲେ।
ଦେ ମାମାକୁ ଦେ, ମାମାକୁ ଦେ। ଏଇ ତ ଦେଖ, ମାମାକୁ ଦେ।
ହୁଁ, ଦେଇଦିଅ। ଏଠି ପୁରା ଗୀତ ହବ, ଜାନୁ ତମେ ଚମକୁଛ। ହଁ, ଯେ ରମେଶ ଲଗାଅ ଧର, ଟିକେ ଯୋଡ଼ିକି ଠିଆ ହବ।
ତମକୁ କୁହନି ରାଖୀ ବାନ୍ଧିବ।
ଆନିଭର୍ସରୀ।
ଦେ ଦେ ଦେ।
Happy marriage Anniversary.
Both of you.
ଦେ, ଛୁରୀଟା ଦେ, କାଟିଏ।
ସଡ଼ୁଙ୍କୁ ମ୍ୟାରେଜ ଆନିଭର୍ସରୀ ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା।
ତାଙ୍କର ଫୁଟା।
କାଟ ପୁରା ଏକଦମ
କାଇଁ?
ବାପା ଦେ।
ସିଆଡ଼େ ମୋର।
ରମେଶ କୁହ ଭାଇ,
ମୁଁ କାଇଁ
ତମେ ଏମିତି କରୁ କରୁ ସ୍ୱାହି କରିଦେଲ ମୋ।
ମାମା, କ୍ଲାପ କର, କ୍ଲାପ କର। ସେ କାନ୍ଦିଲାନି।
ଦିଅ
କ୍ଲାପ କର, କ୍ଲାପ କର, କିଛି ନାହିଁ। Happy anniversary, both of you.
ବା ବାବା, ସୁନ୍ଦର ସୁନ୍ଦର। ହ୍ୟାପି ମ୍ୟାରେଜ ଏ ସେ ହ୍ୟାପି ବାର୍ଥଡେ ସ୍ୱରରେ ଆସୁନାହିଁ ଏଠି।
Happy marriage anniversary, both of you.
ହଁ, ଆଇସ୍ କେକ୍ ଏଗଲେସ୍ ଏଟା ଯେତେ ନା ନା ଏଗଲେସ୍ ବୋଉ ଖାଇବେ ନା।
ନା ମା।
ସଡ଼ୁ ତାର ଯେଟା କହିବ ନା, ଆଉ ସଡ଼ୁ ଯେଟା କହେ।
ନାଇଁ, ସୁନା ଚଢ଼େଇ ଖାଇଦେ ଖାଇଦେ ମା।
ନାଇଁ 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 ମା, ନାଇଁ।
ଛୁଆ ସେଠି ଯାଇ ପଶିଯାଇଛି। ଚିକି ଥିନେ ଏଠି ତାର କେକ୍ ଫେକ୍ କରିଥାନ୍ତା।
ସେ ଡରିଗଲା, ସେ ସେଇଟା ଫୁଟିଲା ନା, ସେ ପାଇଁ ଶାନ୍ତ ହେଇଗଲା ରମେଶ।
ଏ ତମର ଖୁଆଖୁଇ ହେଲା ନା ହେଲାନି?
ହୁଁ, ଉଠେ।
ଦେଇଦେଲେ ରମେଶ।
ଖାଇ ନାହିଁ ନା।
ଗୋଟେ ସର୍ଟ ଭିଡ଼ିଓ ନେମି ତମେ ଆଗେ।
ମାମା ଗୋଟେ ପୁସ୍ ଦେଲୁ।
ବାପୁ ନାହିଁ, ଗୋଟେ କେକ୍ ଖାଅ।
ଆଇବା।
ବର୍ତ୍ତମାନ
ଭିଡ଼ିଓଟା କର ଗୋଟେ ମାମା।
ଏଇ ତାକୁ ତ ଲାଗେନି
ଏ କେକ୍ ଫେକ୍ ଲଗାଉନି, କେକ୍ ଫେକ୍ ଲଗାଉନି।
ଟିକେ ଟିକେ ଲଗାଅ।
ହୁଁ।
ହେଲା। ସମସ୍ତ ଭାଇ ଭଉଣୀ ସାଙ୍ଗସାଥିମାନଙ୍କୁ ସଡ଼ୁର ଆନିଭର୍ସରୀରେ ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା।
ସେଟା ଆମ ବାପା।
ହ୍ୟାପି ଆନିଭର୍ସରୀ କୁହ ମା। Thank you.
ସେଠି ନା, ସେଇଠି ବେଲୁନ ଅଛି, ଯାଅ ସେଠି ଆଜି ଫୁଟାଅ।
ଦେଖ ଗୁନୁ।
ଏ ଦେଖ, ସେଠିକି ଯାଅ।
ଆଇସ୍ କେକ୍ଟା ଖାଇଦେବା ସମସ୍ତେ।
ଓ ଯାଉଛି।
ସଡ଼ୁ ବାହାଘରରେ ଆପଣମାନଙ୍କୁ ହାର୍ଦ୍ଦିକ ଆଣ୍ଡ ଶୁଭେଚ୍ଛା। ସଡ଼ୁ, ହାଇ, ହ୍ୟାଲୋ, ନମସ୍କାର।
ମୁନୁ,
ସଡ଼ୁ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ମୁନୁ ଲୋ, ତୋର ଏଇଟା କଣ ନୂଆ ଡ୍ରେସ୍?
ହେଲା କି ସଡ଼ୁର ଏଇ ମ୍ୟାରେଜ୍ ଆନିଭର୍ସରୀ ଭଲ ଭାବେ ଏନ୍ଜୟ କରନ୍ତୁ, ସଡ଼ୁକୁ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଯେତିକି ଅଛି 100ରୁ 1000 ପର୍ଯ୍ୟନ୍ତ ବୃଦ୍ଧି ପାଇଯାଉ।
ହଁ ମୁନୁ, ଥାଅ, ଏଇଠି ଆସ। ତାଙ୍କର ଚଲା ପଥ କୁସୁମିତ ହଉ।
ସଡ଼ୁ ଏଇ ମ୍ୟାରେଜ୍ ଆନିଭର୍ସରୀ ପାଇଁ ବହୁତ ପରିଶ୍ରମ କରିଛନ୍ତି। ସେ ମାନେ ବହୁତ ଦୂରରୁ କେକ୍ ଅର୍ଡ଼ର କରିଥିଲେ। ସେ ମାନେ ୟୁଏସ୍ଏରୁ କେକ୍ ଆସିଛି ତାଙ୍କର।
ହେ ଭଗବାନ।
ଆଉ ଇଏ ସୁନା ଚଢ଼େଇ ବର୍ତ୍ତମାନ ଆମର କିଛି ଖାଉନାହିଁ, ଶୋଇଯାଇଛି।
ଶୋଇଗଲା।
କ୍ଷୀରି ଫିରି ବି ରହିଛି ବ୍ୟବସ୍ଥା ବା ସୁନ୍ଦର।
ହଁ, ହେଇଗଲା।
କେକ୍ରେ ଆଲୁମିନିୟମ ଫଏଲ୍ ପଡ଼ିଯାଇଥିଲା। ସଡ଼ୁ କେକ୍ଟାକୁ ଭଲ ଭାବେ ପରିଷ୍କାର କରୁଛନ୍ତି। ତାଙ୍କର ୟୁଏସ୍ଏରେ କେକ୍ରେ ଆଲୁମିନିୟମ ଫଏଲ୍ ଦେଇ ଖାଆନ୍ତି, କିନ୍ତୁ ଆମେ ତ ଏମିତି ବେଙ୍ଗଲରେ ଖାଉନାହୁଁ। ତେଣୁ ସଡ଼ୁ ତାକୁ ଭଲ ଭାବେ ପାଣିରେ କ୍ଲିନ୍ କରୁଛନ୍ତି। ବାପୁନ୍ଦା ବର୍ତ୍ତମାନ ଆମର ପାଇସ୍ ସହିତ ବିଭିନ୍ନ ପ୍ରକାର ମିଠା ମିଠା।
ଆଉ ଚାମଚ ଫାମଚ ନାହିଁ? ମିଠା ଦେଇଦେ ରମେଶକୁ।
ଆଉ ରମେଶର ତାର ଚିକେନ ସାଣ୍ଟ ଗୋଟେ ଗିଫ୍ଟ କଲା। ସେ ଯେହେତୁ ପଡ଼ୋଶୀ, ଚିକେନ ସାଣ୍ଟଟେ ଗିଫ୍ଟ କରୁଛି।
ମାନେ ତମର ମୁଁ ଖାଇବିନି ବାପ ଝିଅ।
ଚିକେନ ସାଣ୍ଟ।
ସାଣ୍ଟ।
ନା, ଦେଖି ଟିକେ ଆଣିବ ତ, ତମର କାଟି ସାର।
ଯୋଉ ଥିଲେ ଦଉନ।
ସାଙ୍ଗମାନେ, ଆମର କେକ୍ କଟା ସରିଲା, ଖାଇବା ପିଇବା ବି ସରିଗଲା। କିଛି କରିନଥିଲୁ, ମାନେ ଏତେ
ମାନେ ଛୋଟ ବେଳୁ ତମେ
ସେଠି କାଢି ହବନି, ଫୁଟିଯିବ ସବୁ।
ହାଲକା ହାଲକା ସବୁ। ତ ଏବେ ଭାଇମାନେ ଏବେ ବିଦାୟ ନେଉଛନ୍ତି।
ଏଇଟା ନାଇଁ, ସେଟା ସବୁ।
ଏ ଶଳାଟା ଭିଡ଼ିଓ ହେଇଯିବ। ହଁ, ମାନେ ତା ପାଇଁ ବେଲୁନ ଛୁଆଟା ଭଲ ପାଇବା ରହୁଛି ନା, ଭଲ ପାଇବି ତା
କିଲୋ।
ଏ ଆସ ଶୀଘ୍ର,
ପାଇଁ। ଆଉ ତମେ ପ୍ୟାକିଂ କର,
Tata, good night, good
packing ହେଇଯାଇଛି।
ତମେ ଖାଇବ।
night.
ଏ ମୋ ହେଲମେଟଟା ଦିଅ।
Helmet ଅଛି।
ମୁଁ ଖାଲି ମର୍ଣ୍ଣିଂ ଯିବି ତମ ସାଙ୍ଗରେ। ଯିବା ମର୍ଣ୍ଣିଂ ହେତେ ଚା ପିଇକି ଯିବା।
ହଁ।
ଯା ଶୁଣା ଏ ତୁ ଏସବୁ ଝାଡ଼ୁ ମାର।
ହଁ, ମାରିଦେଉଛି।
ଏ ବେଲୁନ ଗଲା।
ସାଙ୍ଗମାନେ, ଏବେ ଦେଖନ୍ତୁ ଆମର କ'ଣ କ'ଣ ସବୁ ଗିଫ୍ଟ ଭାଇମାନେ ଦେଇଛନ୍ତି। ଆମ ହଜବେଣ୍ଡ କ'ଣ ସ୍ପେଶାଲ ଗିଫ୍ଟ ଗୋଟେ ଦେଇଛନ୍ତି, ତ ଦେଖନ୍ତୁ। ଇଏ ଦେଇଛନ୍ତି ମୋ ହଜବେଣ୍ଡ। ଦେଖନ୍ତୁ, ଆମ ଫ୍ୟାମିଲି ଫଟୋ ଇଏ ଦେଇଛନ୍ତି ମୋ ହଜବେଣ୍ଡ। ଏଇ ଦେଇଛନ୍ତି ଆମ ସାଙ୍ଗମାନେ। ତ ଗିଫ୍ଟ ଖୋଲିନି, ଜଣାପଡ଼ିବ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଆମମାନଙ୍କୁ ବ୍ଲେସ୍ କରନ୍ତୁ, ଆମେମାନେ ସମସ୍ତେ ଭଲ ରୁହୁ। ଆମ ମାମାଟା କାନ୍ଦିଲାଣି, ସେ ନିଦ ଲାଗିଲାଣି ତାକୁ। ମାମା, ନିଦ ଆସିଲାଣି? ନା ନା, ନିଦ ଆସିନି।